Welcome friends, welcome to my channel Siddhi's Planet. Siddhi's Planet ରେ ମୁଁ ସିଦ୍ଧେଶ୍ୱରୀ ଆଉ ଗୋଟେ ନୂଆ ଟାଇପ୍ର କିଛି ଗୋଟେ ବଢ଼ିଆ ସୁନ୍ଦର ବ୍ୟାଗ୍ଟା ନେଇକି ଆସିଛି। ଆଜି ଆମେ ସେଇଟାକୁ ବନେଇବା। ତ ତା ପାଇଁ କ'ଣ କ'ଣ ଦରକାର ହେଉଛି ତା ମୁଁ ଆପଣଙ୍କୁ ଆଜି କହିଦେଉଛି। ଦେଖନ୍ତୁ, ଏଥିରେ ଆମେ ନେବା ଏମିତିଆ କ୍ୱିଲ୍ଟେଡ୍ ପିସ୍। ଏ କ୍ୱିଲ୍ଟେଡ୍ ପିସ୍ ଏଇଟା 9 ହାଫ୍ରେ 10 ହାଫ୍ ଅଛି। 9 ହାଫ୍ରେ 10 ହାଫ୍, ତାକୁ ଏମିତି ଆମେ କ୍ୱିଲ୍ଟ କରିଦେଇଛୁ। ଏଇଠି ରଖିଛି ମୁଁ ଫର୍ମ, ତାପରେ ଦେଇଛି ଏଇଟା ଆମର ମେନ୍ ଫ୍ୟାବ୍ରିକ୍ ଏବଂ ତାପରେ ଏଇଟା ଅଛି ଆମର, ଆପଣ ଧୋତି କପଡ଼ା ବି ଦେଇପାରିବେ, ଯାହା ବି ଆପଣଙ୍କର ପୁରୁଣା ଅସ୍ତ୍ରକନା ବି ଦେଇପାରିବେ, କିନ୍ତୁ ମୁଁ ଏଠି ନୂଆ ଧୋତି ଦେଇଛି। ତ ଏମିତିର ଆମେ ନେଇଛେ ଦୁଇଟା ପିସ୍, 9 half by 10 half, okay. ଇଏ ହେଲା ସେକେଣ୍ଡ ଥିଙ୍ଗ। ଆମେ ଏଠି ନେଇଛେ ଦୁଇଟା ବେଲ୍ଟ। ଏ ବେଲ୍ଟ ମୁଁ ନେଇଛି 17 ଇଞ୍ଚ। ତ ଆପଣ ଚାହିଁଲେ ତାକୁ ବଡ଼ ଛୋଟ ବି କରିପାରିବେ ଆପଣଙ୍କ ନିଜ ଇଚ୍ଛା ଅନୁସାରେ। ତାପରେ ନେଇଛି ଏଇଟା ମୁଁ ନେଇଛି 9 ହାଫ୍ର ଦୁଇଟା ପିସ୍, ଇଏ ବି quilted piece, 9 half by 3, ଇଏ ରହିଲା 3, ଇଏ ହେଲା 9 ହାଫ୍। ଏଇଟା ବି ମୁଁ କ୍ୱିଲ୍ଟ କରିଦେଇଛି। ଏଇ ଯେଉଁ ଫର୍ମ ବଦଳରେ ଆପଣ ଅଟାର ଜରି କିମ୍ବା ଚାଉଳ ବରାର ଯେଉଁ ବସ୍ତା, ଜରି ବସ୍ତାଟାକୁ ବି ଆପଣ ଦେଇପାରିବେ। ତାପରେ ଆମେ ନେଇଛେ ଇଏ ଗୋଟିଏ ଲମ୍ବା ପିସ୍, ଏଇଟା 23ରୁ 25 ଇଞ୍ଚ, 23ରୁ 25 ଇଞ୍ଚ। ଆମର ପ୍ରାୟତଃ 24 ଇଞ୍ଚ ଲାଗେ, କିନ୍ତୁ ଆମେ ହାତରେ ଟିକେ ନାକୁ ରଖିଥିବା, ତେଣୁ ମୁଁ ଏଇଟାକୁ ନେଇଛି 25 ଇଞ୍ଚ। ଆକୁ ବି ମୁଁ କ୍ୱିଲ୍ଟ କରିଦେଇଛି। ତାପରେ ଆମର ଦରକାର ଅସ୍ତର କପଡ଼ା। ଅସ୍ତର କପଡ଼ା ବି ମୁଁ ନେଇଛି ସେଇ 9 ହାଫ୍ରେ 10 ହାଫ୍ ଦୁଇ ପିସ୍। ତାପରେ ଆମର ଚେନ୍ ନେବା ତିନିଟା ପିସ୍, 9 ହାଫ୍ 10 ହାଫ୍ରେ ତିନିଟା ପିସ୍, ଦୁଇଟା ପକେଟ୍ ପାଇଁ ଆଉ ଗୋଟେ ଆମର ମେନ୍ ଫ୍ୟାବ୍ରିକ୍ ପାଇଁ, ମେନ୍ ଯେଉଁ ପକେଟ୍, ମେନ୍ ପକେଟ୍ର ବ୍ୟାଗ୍ ପାଇଁ। ତ ଏ ହେଲା ଆମର ମ୍ୟାଟେରିଆଲ୍। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ୟାର ଷ୍ଟିଚିଂ ପ୍ରୋସିଜର୍। ଆଉ ଟିକିଏ କଟିଂ ବି ଅଛି, ସେ କଟିଂଟା କେମିତି କରିବା। ଓକେ, ବର୍ତ୍ତମାନ ଆମେ ଏଇ ଯେଉଁ କପଡ଼ାଟାକୁ ମଝି କରିବା, ତାର ମଝିରେ ଆମେ ଟିକେ ଚିହ୍ନ ଦେବା। ଚିହ୍ନ ଦେଇକରି ଯେମିତି ଫ୍ରକ୍ ଷ୍ଟାଇଲରେ ଆମେ କାଟୁ, ସୋଲଡର ଆଣ୍ଡ ବେକର ଯେଉଁ ଡିପ୍ ଡେପ୍ଥଟା ନେବା। ତ ଏଇଠି ମୁଁ ପ୍ରଥମେ ମଝି କରିନେଇଛି। ମଝି କଲା ପରେ ୟାକୁ ମୁଁ ବର୍ତ୍ତମାନ ମାପ ଦେବି। ହଁ, ଯେଉଁଠି ମଝି ଆମେ ଚିହ୍ନ ଦେଇଛେ ତାର ତଳକୁ ଡିପ୍ଟା ନେବା 1.5, 1.5ରେ ଆମେ ଚିହ୍ନ ଦେବା। ତାପରେ ଏଇଠି ନେବା 3, ମାନେ ମଝିରୁ ଏପଟୁ 1.5 ଆଉ ସେପଟୁ ବି 1.5। ତାପରେ ଆମେ ଯେମିତି ଫ୍ରକ୍ରେ ଗୋଲିଆ ଷ୍ଟେପ୍, ଗୋଲିଆ ବେକ କାଟୁ ଯେମିତି ଆମେ ଠିକ୍ ସେଭଳିଆ ଆମେ ଚିହ୍ନ ଦେଇଦେବା। ତାପରେ ଆମେ ଆର୍ମ ହୋଲ୍ରେ ବି ଦେବା 2 ନେବା, ଆର୍ମ ହୋଲ୍ର ଲେନ୍ଥଟା ନେବା 2। ଆଉ ଏଇଠି ଆମେ କାନ୍ଧ ପାଇଁ ରଖିବା 1 1 ଇଞ୍ଚ। ତାପରେ ଆମେ ସେଠି ଚିହ୍ନ ଦେଇଦେବା, ଯେମିତିକି ଆର୍ମ ହୋଲ୍ ଭି ସେପ୍ରେ ଆମେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ ଏଇଠି ଆମେ କାଟି ନେବା। ଦେଖନ୍ତୁ ମୁଁ ଏଇଠି କାଟି ନେଇଛି। ତ ଏଇଟା ଠିକ୍ ଆମର ଯେମିତି ଛୋଟ ଛୁଆଙ୍କର ଫ୍ରକ୍ ଯେମିତି କାଟୁ ଠିକ୍ ସେଇ ସେପ୍ର ଲାଗିବ। ତାକୁ କାଟି ସାରିବା ପରେ ଆମେ ଅନ୍ୟ ଷ୍ଟେପ୍କୁ ଯିବା। ଦେଖନ୍ତୁ ପ୍ରଥମେ ମୁଁ ଏଇଠି କାଟି ସାରିଲି। ତାପରେ ଆମେ ଏଥିରେ ଯେଉଁ ଫିତା ଆମେ ସିଲେଇ କରିକି ଅଲରେଡ଼ି ରଖିଥିଲେ, ପ୍ରଥମେ ସେଇ ଫିତାକୁ ଆମେ ଏଇଠି ଷ୍ଟିଚ୍ କରିଦେବା। ଦେଖନ୍ତୁ ଏଇଠି ଗୋଟିଏ ଫିତାର ଗୋଟିଏ ପଟ ଆଉ ଆର ପଟ ଆଉ ଗୋଟେ ପଟ ସାଇଡ଼୍ରେ ଆମେ ସିଲେଇ କରିନେବା। ସିଲେଇ କରିସାରିବା ପରେ ଆମେ ଏଇଠି ପକେଟ୍ ପାଇଁ କାଟିବା। ଏଇଠି ଦେଖନ୍ତୁ ମୁଁ ପକେଟ୍ ପାଇଁ ଚିହ୍ନ ଦେଇଦେଇଛି। ଯେଉଁ ବେକର ଆମେ 1.5 ଡିପ୍ଟା ରଖିଛେ ସେ ଗୋଲେଇଟା, ସେଇଥିରୁ ଆମେ ଆଉ 1.5 ରଖିବା କିମ୍ବା 2 ଇଞ୍ଚ ବି ରଖିପାରିବା। ତାପରେ ମୁଁ ଏଇଠି ଆମେ ଯେଉଁ 9.5ର ଆମେ ଯେଉଁ ନେଇଥିଲେ କ୍ୱିଲ୍ଟେଡ୍ ପିସ୍, ସେ ଗୋଟିଏ ପିସ୍କୁ ଆମେ ଏଇଠି ଜଏଣ୍ଟ କରିବା। ସେ ଯେଉଁ ଗୋଟିଏ ପିସ୍ଟା, ଗୋଟିଏ ପିସ୍କୁ ଆମେ ଏଇ ଯେଉଁ ଫିତା ତ ପ୍ରଥମେ ଯୋଡ଼ି ଦେଇଛେ, ମୁଁ ଓଲଟେଇକି ଆପଣଙ୍କୁ ଦେଖାଉଛି କେମିତି ଆମର ଜଏଣ୍ଟଟା ହେବ। ଦେଖନ୍ତୁ ଏଇ ସେପ୍ରେ ଆମେ ତାକୁ ରଖିବା। ରଖିକି ଆମେ ଅଲ୍ ଟୋଟାଲ୍ ଏମିତି ସେପ୍ରେ ଜଏଣ୍ଟ କରିନେବା। ଯେମିତି ଆମେ କାଟିଥିଲେ ସେଇ ସେପ୍ରେ ହିଁ ଆମେ ଜଏଣ୍ଟ କରିନେବା। ତ ଏଇଠି ଆମେ ଦୁଇଟା ପିସ୍ ନେଇଥିଲେ, ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି। ତ ଠିକ୍ ଯେଉଁ ସେପ୍ରେ ଆମେ କାଟିଛେ ଆମେ ତାରି ଉପରେ ସେଇ 9.5 by 3 quilted piece ଉପରେ ଦେଇକି ଆମେ ତାକୁ ବଢ଼ିଆ ଭାବରେ ସିଲେଇ କରିନେବା।
ଦେଖନ୍ତୁ, ମୋର ଏଠି ସିଲେଇ ତାକୁ ଯେମିତି ସେପ୍ରେ ଅଛି, ଆମେ ତାକୁ ସିଲେଇ କରିସାରିବା ପରେ ଆମେ ତାକୁ କାଟିବା। ୟାରି ଭିତରେ ତ ଆମର ଅଲରେଡ଼ି ଆମର ଫିତାଟା ରହିଯାଇଛି। ତ ଆକୁ ଆମେ ଯେମିତି ସେପ୍ରେ ଆମେ ସିଲେଇଥିଲେ, ପ୍ରଥମେ କାଟିଥିଲେ, ତାକୁ ସେଇ ସେପ୍ରେ କାଟି ନେବା। ଦେଖନ୍ତୁ, ଇଏ ଆମର କଟିଂ ହେଇଗଲା। ବର୍ତ୍ତମାନ ଇଏ ଏଭଳିଆ ଦେଖାଯିବ। ତାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଇକିରି ଚାପ ଷ୍ଟିଚ୍ ମାରିଦେବା। ତା ଚାରିପଟେ ଆମେ ଚାପ ଷ୍ଟିଚ୍ ମାରିଦେବା। ଚାପ ଷ୍ଟିଚ୍ ପରେ ଇଏ ଏମିତି ଫ୍ରକ୍ ମଡ଼େଲର ଦେଖାଯିବ। ତାପରେ ଦେଖନ୍ତୁ, ଯେଉଁ ପକେଟ୍ ପାଇଁ ଆମେ କାଟିଥିଲେ, ପ୍ରଥମେ ତ ପକେଟ୍ ଆମେ ଦେବା ନାହିଁ। ଏଇଟା ଆମର ମେନ୍ ଚେନ୍। ସେ ମେନ୍ ଚେନ୍ ଆମେ ଗୋଟିଏ ପଟ, ଏଇଟା ଯେଉଁ ସିଲେଇ ହେଇଗଲା, ଗୋଟିଏ ପରସ୍ତ କପଡ଼ାରେ, କ୍ୱିଲ୍ଟେଡ୍ ପିସ୍ରେ ଆମେ ଏ ଚେନ୍ଟାକୁ ଯୋଡ଼ିବା। ଦୁଇ ପଟ ଯାକ ଆମର ସିଲେଇ ହେଇସାରିଛି। ଦୁଇଟା ଫିତା, ଦୁଇଟା ଯାକ ଫିତା ଜଏଣ୍ଟ ହେଇସାରିଛି। ସେ ଦୁଇଟି ଯାକ ଫିତାର ଯେଉଁ ଜଏଣ୍ଟ ଅଛି, ତାର ମେନ୍ ଚେନ୍ଟା ଆମେ ଯୋଡ଼ିବା। ମେନ୍ ଚେନ୍ ମୋର ଯୋଡ଼ା ସରିଯାଇଛି। ଦେଖନ୍ତୁ, ଏ ମଝିରେ ଯେଉଁ ଦୁଇଟା ପିସ୍ରେ ଆମେ ଜଏଣ୍ଟ କରିଛେ, ସେଇଟା ଆମର ମେନ୍ ପିସ୍। ସେଥିରେ ମୁଁ ଏଇ ଅସ୍ତର କପଡ଼ାକୁ ଯୋଡ଼ିବି। ଅସ୍ତର କପଡ଼ାକୁ ମୁଁ ଚେନ୍ ଉପରେ ରଖିକି ଯୋଡ଼ିବି। ଚେନ୍ ଉପରେ ରଖିକି ଯୋଡ଼ି ସାରିବା ପରେ ମୁଁ ତାକୁ ଓଲଟେଇବି। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ର ମୁଁ ଚେନ୍ ଉପରେ ରଖିକି ତାକୁ ଯୋଡ଼ିଲି। ଯୋଡ଼ିକି ତାକୁ ଏଇଭଳିଆ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ସେ ଯେଉଁ ଅସ୍ତର କପଡ଼ା ଆଣ୍ଡ ଯେଉଁ ଚେନ୍ ଆମେ ଯୋଡ଼ିଛେ, ତା ଉପରେ ଆମେ ଚାପ ଷ୍ଟିଚ୍ଟା ଦେବା। ତା ଫଳରେ କ'ଣ ହେବ ନା ବହୁତ ଫିନିସିଂ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ଆଉ ଗୋଟେ କଥା ରହିଲା, ଏଇଠି ଆମେ ଯେଉଁ ପକେଟ୍ ପାଇଁ କାଟି ନେଇଛେ, ସେଇ ପିସ୍ଟା କେତେବେଳେ ବେଳେବେଳେ ଯୋଡ଼ି ହେଇଯାଏ ୟା ସହିତ। ତେଣୁ ଆମେ ତାକୁ ଅଲଗା କରିକି ରଖିବା, ସେପାରେଟ୍ କରିକି। କେବଳ ଧୋତି କପଡ଼ା ଏବଂ ଯେଉଁ ଚେନ୍ଟା ଆମେ ଦେଇଛେ, ଯୋଡ଼ିଛେ, ସେଇ କପଡ଼ା ଉପରେ ଆମର ଚାପ ଷ୍ଟିଚ୍ଟା ଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ଚାପ ଷ୍ଟିଚ୍ ଦୁଇପଟ ସାଇଡ଼୍ର ହେଇସାରିଲାଣି। ତ ଆମକୁ ଏଇଆ ଖିଆଲ ରଖିବାକୁ ହେବ ଯେ ଆମେ ଯେଉଁ ପକେଟ୍ ପାଇଁ ଯେଉଁ ଆର ପିସ୍ଟା ଆମର ଯୋଡ଼ା ହେଇସାରିଛି ଅଲରେଡ଼ି, ତ ସେଇ ପିସ୍ଟା ଯେମିତି ଆମର ଚେନ୍ ସହିତ ଯୋଡ଼ି ନ ହେଇଯାଏ, ଆମେ ତାକୁ ଟିକେ ସତର୍କ ରହିବା। ଦେଖନ୍ତୁ, ବର୍ତ୍ତମାନ ମୋର ଏ ଦୁଇଟା ଯାକ ପିସ୍ ଜଏଣ୍ଟ ହେଇସାରିଛି। ତାମାନେ ମୋର ମଝି ଯେଉଁ ମେନ୍ ଚେନ୍ଟା ମୋର ହେଇସାରିଛି। ବର୍ତ୍ତମାନ ଆମେ ପକେଟ୍ ପାଇଁ ଚେନ୍ ଯୋଡ଼ିବା। ଆମର ଅସ୍ତର କପଡ଼ା ବି ଯୋଡ଼ା ସରିଯାଇଛି। ତ ଆମେ ଏଇଠି ପକେଟ୍ ପାଇଁ ଯେଉଁ ଚେନ୍ଟା, ସେଇଟାକୁ ଆମେ ଯୋଡ଼ି ନେବା। ଦେଖନ୍ତୁ, ଏପରି ଭାବରେ ଆମେ ଯୋଡ଼ି ନେବା। ଆମେ ଅସ୍ତର କପଡ଼ାକୁ ସେପାରେଟ୍ କରିକି ରଖିବା। ଆମର ଯେଉଁ ମେନ୍ ଫେବ୍ରିକ୍ରେ ଯେଉଁ ଆମେ ଆଉ ଗୋଟେ ବି ଯୋଡ଼ିଥିଲେ, ଦୁଇଟା କପଡ଼ା ଆମର ଯୋଡ଼ା ହେଇଥିଲା, ତ ଗୋଟିଏ କପଡ଼ାରେ ଆମେ ପକେଟ୍ ପାଇଁ ଯୋଡ଼ିବା। ଦେଖନ୍ତୁ, ଏଇ ଚେନ୍ଟା ବି ମୋର ଯୋଡ଼ା ହେଇସାରିଛି। ତାପରେ ମୁଁ ତାକୁ କାଟି ନେଇଛି। ତ ଏହିପରି ଭାବରେ ଏଇଥିରେ ଯେଉଁ ଆମେ କାଟିଥିଲେ, ପକେଟ୍ର ଯେଉଁ ପିସ୍ଟା ଆମେ କାଟିଥିଲେ, ତାକୁ ଆମେ ସେଇଥିରେ ଆଟାଚ୍ କରିଦେବା। ସେଇ ଯେଉଁ ଅସ୍ତର କପଡ଼ାଟା ବି ରହିଛି, ସିଏ ତାର ଇଟ୍ ସେଲ୍ଫ ଗୋଟେ ପକେଟ୍ ହେଇଯିବ। ତ ତା ପୂର୍ବରୁ ଆମେ କ'ଣ କରିବା? ଏଇ ଯେଉଁ ଚେନ୍ ଯେଉଁ ଦୁଇ ସାଇଡ଼୍ରେ ମୋର ଯୋଡ଼ା ସରିଯାଇଛି, ଦୁଇ ପଟ ସାଇଡ଼୍ରେ, ତ ସେଇଥିରେ କ'ଣ କରିବା ନା ଚାପ ଷ୍ଟିଚ୍ ଦେଇଦେବା। ପ୍ରଥମରୁ ଆମେ ଚାପ ଷ୍ଟିଚ୍ ଦେଇଦେଲେ ସେ ତାର ଫିନିସିଂ ଆସିଯିବ। ତାପରେ ଆମେ ଅସ୍ତର କପଡ଼ା ସହିତ ତାକୁ ଆଟାଚ୍ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଚାପ ଷ୍ଟିଚ୍ଟା ଦେଇଦେଇଛି। ଏମିତି ଦୁଇ ପଟ ସାଇଡ଼୍ରୁ ଆମେ ଚାପ ଷ୍ଟିଚ୍ ଦେବା। ଚାପ ଷ୍ଟିଚ୍ଟା ଦେଇଦେଲେ ଆମର ବେଳେବେଳେ ଯେଉଁ ଲକ୍ ଦେଲା ବେଳକୁ କି ୟୁଜ୍ କଲା ବେଳକୁ ଆମର ବେଳେବେଳେ ଫସିଯାଏ, ସୂତାରେ ଫସିଯାଏ, ସେଇ ଅସୁବିଧାଟା ରହିବନି। ତ ଦୁଇପଟ ସାଇଡ଼୍ ମୁଁ ଏଇଟାକୁ ବି ଜଏଣ୍ଟ କରିନେଇଛି। ଜଏଣ୍ଟ କରିଦେଲା ପରେ ମୁଁ ଏଇ ଯେଉଁ ଲକ୍ ଅଛି, ଏ ଲକ୍କୁ ଆଟାଚ୍ କରିଦେବି। ଲକ୍ ଆଟାଚ୍ ହେଇସାରିବା ପରେ ଦେଖନ୍ତୁ, ଏଇଠି ଆମେ ଆମର ସବୁ ବର୍ତ୍ତମାନ ଯୋଡ଼ା ହେଇସାରିଲା। ଯେଉଁ ଅସ୍ତର କପଡ଼ା ଯୋଡ଼ିବା ପୂର୍ବରୁ ଆମେ କ'ଣ କରିବା ନା ଏଇଠି ଆମେ ଟିକେ ଚିହ୍ନ ଦେବା। କ'ଣ ଚିହ୍ନ ଦେବା ନା ଆମେ ତଳ ସେପ୍ଟା ରାଉଣ୍ଡ କରିକି କାଟିବା। ଆମର ଯେଉଁ ମେନ୍ ଫେବ୍ରିକ୍ଟା, ମେନ୍ ଫେବ୍ରିକ୍ର ଯେଉଁ ଆମର ତ ସବୁ ଯୋଡ଼ା ଯୋଡ଼ି ସରିଗଲା, ତାର ଯେଉଁ ଟପ୍ଟା ଛାଡ଼ିକିରି ବଟମ୍ ପାର୍ଟଟାକୁ ଆମେ ଏଇଭଳିଆ ଯୋଡ଼ିବା। ତ ଆମେ କର୍ଣ୍ଣରରୁ ପ୍ରଥମେ 1 ଇଞ୍ଚରେ ଚିହ୍ନ ଦେବା, ତାପରେ ତାକୁ ଗୋଲେଇ କରିକିରି ଚିହ୍ନ ଦେଇଦେବା, ସେପ୍ ଦେଇଦେବା। ତାପରେ ଆମେ ଏମିତି କାଟି ନେବା। କାଟି ସାରିବା ପରେ ଆମେ ଏଇ ଯେଉଁ ଅସ୍ତର କପଡ଼ାକୁ ବି ସିଲେଇ କରିନେବା। ସିଲେଇ କରିକି ତାକୁ ବି ଆମେ କଟାକଟି କରି ପୁରା ଏକଦମ ଟ୍ରିମିଂ କରିଦେବା। ତାପରେ ଦେଖନ୍ତୁ, ଆମେ ଯେଉଁ 23ରୁ 25 ଇଞ୍ଚ, 25 ଇଞ୍ଚରେ 3 ଇଞ୍ଚ ଯେଉଁ ଆମେ କ୍ୱିଲ୍ଟେଡ଼ ପିସ୍, ଲମ୍ବା ପିସ୍ଟା ନେଇଥିଲେ, ତାକୁ ବର୍ତ୍ତମାନ ଆମେ ଏଇଠି ଯୋଡ଼ିବା। ଦେଖନ୍ତୁ, ପ୍ରଥମେ ଆମେ ଯେଉଁ 25ରେ 3 ଇଞ୍ଚର ମଝି ବାହାର କରିନେବା। ଆଉ ଆମର ଏଇଠି ତ ଇଟ୍ ସେଲ୍ଫ ମଝି ହେଉଛି ଆମର ମେନ୍ ଚେନ୍ ଯେଉଁ ଆମେ ଯୋଡ଼ିଛେ, ପ୍ରଥମେ ଆମେ ସେଇଠି ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ତ ସେଇଠି ଷ୍ଟିଚ୍ କରିନେଇଛି। ତାପରେ ଆମେ ତାକୁ ଟର୍ନ କରିବା।
ତ ଟର୍ନ କଲା ବେଳକୁ କପଡ଼ାକୁ ସିଧା କରିବା ପାଇଁ ଆମେ କୌଣସି ବଡ଼ ଛୁଞ୍ଚି କିମ୍ବା ସ୍କ୍ରୁ ଡ୍ରାଇଭର ଆମେ ୟୁଜ୍ କରିବା। ଟିକିଏ ସିଧା କରିନେଲେ, ତାକୁ ଟିକିଏ କେଞ୍ଚି ନେଲେ ସେ ସିଧା ହେଇଯିବ। ତାପରେ ପୁଣି ଏଇ ରାଉଣ୍ଡରେ ଆମେ ଆରାମସେ କପଡ଼ାଟାକୁ ଯୋଡ଼ି ନେବା। ଯୋଡ଼ିଲା ବେଳକୁ ଆମକୁ ଟିକେ କେୟାରଫୁଲି ଯୋଡ଼ିବାକୁ ପଡ଼େ, କାହିଁକିନା ଇଏ ଟିକେ କର୍ଭ ଅଛି। ତେଣୁ ସେଇଠି ଆମକୁ ଟିକେ ହାଲକା ହାଲକା ଛାଡ଼ିକିରି ଆମକୁ ଟିକେ ଯୋଡ଼ିବାକୁ ହୁଏ। ଆଉ ଯେଉଁ କର୍ଭ ପାଖରେ ଆମେ ଯେତେବେଳେ ଷ୍ଟିଚ୍ କରିସାରିବା ପରେ ଆମେ ଟିକିଏ ଚାକ୍ ମାରିଦେବା। ଚାକ୍ ମାରିଦେଲେ ଆମକୁ ଟିକେ ଓଲଟେଇଲା ପରେ ଆମକୁ ଟିକେ ଇଏ ସୁବିଧା ହୁଏ ଏବଂ ଇଜିଲି ସିଏ ଓଲଟା କରି ହୁଏ, କିଛି ଅସୁବିଧା ହୁଏନି। ବର୍ତ୍ତମାନ ଦେଖନ୍ତୁ, ଆମେ ଲାଷ୍ଟ ପର୍ଯ୍ୟନ୍ତ, ମଝି ପର୍ଯ୍ୟନ୍ତ ଆସିସାରିଛେ। ମୁଁ ଯେମିତି ଆପଣଙ୍କୁ କହିଥିଲି, 23ରୁ 25 ଇଞ୍ଚ ଲାଗିବ। ମୁଁ ଏଇଠି ମାପିକିରି, ମୋର ଟିକେ ଅଧିକା କପଡ଼ା ହେଇଛି, ତ ମୁଁ ସେ ମାପ ଅନୁସାରେ ୟାକୁ ଯେଉଁ ଏକ୍ସଟ୍ରା ପିସ୍କୁ କାଟି ନେବି। ଆପଣ ଚାହିଁଲେ ପ୍ରଥମରୁ ହିଁ ତାକୁ ମାପି ଦେଇକି ଗୋଲା ଯେଉଁ ଗୋଲେଇଟା ଅଛି, ସେ ଗୋଲେଇ ମଝି ଚେନ୍ରୁ ଗୋଲେଇଟା ପୁରାଟା ମାପି ନେଇକି ଆପଣ ମୂଳରୁ ହିଁ ଟ୍ରିମିଂ କରିପାରିବେ। ତାପରେ ଦେଖନ୍ତୁ, ୟାର ମଝିଟାକୁ ମୁଁ ଚିହ୍ନ ତ ଅଲରେଡ଼ି ଦେଇଦେଇଛି, ଯେଉଁ 3 ଇଞ୍ଚର ମଝି ହେଉଛି 1.5। ଆଉ ସେଇଠି ତ ଆମର ମେନ୍ ଚେନ୍ଟା ହେଉଛି ଆମର ଚିହ୍ନ ଯେ ସିଏ ହେଉଛି ତାର ମଝି। ତ ଏହିପରି ଭାବରେ ମୁଁ ତାକୁ ଜଏଣ୍ଟ କରିନେଇଛି। ତାପରେ ଦେଖନ୍ତୁ, ୟାକୁ ଏଇ ଯେଉଁ ଫିତାକୁ ସବୁ ଭିତରକୁ ରଖିକି ମୁଁ ଆର ପଟ ମଧ୍ୟ ଜଏଣ୍ଟ କରିନେଇଛି। ଆର ପଟ ମଧ୍ୟ ଏହିପରି ଭାବରେ ଜଏଣ୍ଟ କରିନେବି। ଦେଖନ୍ତୁ, ମୋର ଜଏଣ୍ଟ ହେଇସାରିଛି। ୟା ପରେ ଆକୁ ଫିନିସିଂ ଲୁକ୍ ଦେବା ପାଇଁ ମୁଁ ଧୋତି କପଡ଼ା କାଟିକି ଏଇ ଯେଉଁ ଧୋତି କପଡ଼ାରେ ଚାରିପଟେ ପାଇପିଂ ଦେବି। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି ଦେଖିଥିବେ, ଏମିତି କଲେ ଇଏ ସୁନ୍ଦର ବି ଲାଗେ ଆଉ ଷ୍ଟ୍ରଙ୍ଗ ବି ରହେ। ତ ଏଇ ଯେଉଁ ଦୁଇ ପଟ ଯେଉଁ ଦେଖାଯାଉଛି ରଙ୍ଗ ସାଇଡ଼୍ଟା, ମୁଁ ଆକୁ ଦେଖନ୍ତୁ ଏମିତି ପାଇପିଂ ଦେଇଦେଇଛି। ତାପରେ ଆମେ ବ୍ୟାଗ୍କୁ ଓଲଟେଇ ଦେବା, ସେ କର୍ଣ୍ଣର ସବୁ ବାହାର କରିନେବା ସୁନ୍ଦର ଭାବରେ। ଦେଖନ୍ତୁ, ଇଏ କେତେ ସୁନ୍ଦର ବ୍ୟାଗ୍ ତିଆରି ହେଇଗଲା। ଏମିତି ଆପଣ କୌଣସି ଶାଢ଼ୀ, ଭଲ ମାନେ ଶାଢ଼ୀ ଯଦି ଚିରି ଯାଇଛି, ତାହେଲେ ତାର ଆଞ୍ଚଳରେ ବି ଆମେ ଏମିତି ବଢ଼ିଆ ବ୍ୟାଗ୍ ତିଆରି କରିପାରିବା। ତା ଆଞ୍ଚଳରେ ବି ଏମିତି ସୁନ୍ଦର ଭାବରେ ତିଆରି ହେଇପାରିବ। ଏଇଠି ଦେଖନ୍ତୁ, ବହୁତ ଭଲ ସ୍ପେସ୍ ବି ଅଛି ଆଉ ବଡ଼ ଯେଉଁ ମୋବାଇଲ କିମ୍ବା ଟ୍ୟାବ୍ ଆମେ ଯେଉଁ ୟୁଜ୍ କରୁଛୁ, ସେ ବି ଆମର ଆରାମସେ ରହିପାରିବ ଏବଂ ତିନି ତିନିଟା ପକେଟ୍ ବି ଆମେ ପାଇଗଲେ। ତ ଇଏ ରିଏଲି ବହୁତ ସୁନ୍ଦର ବ୍ୟାଗ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣେଇବେ। ଆପଣ ଘରେ ମଧ୍ୟ ଏଇଟାକୁ ତିଆରି କରିବେ ଆଉ ମୋର ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏଇଟା କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। Okay, thank you.